ସାହୁ।
ଆଜ୍ଞା, ଆପଣ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପଦ୍ମ ଫୁଲ ସ୍ନାନ ପୂର୍ଣ୍ଣମୀରେ ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି। ତ ଆପଣ ଗୋଟେ ତୁଳସୀ ବଗିଚା ବି କରିଛନ୍ତି, ତ ଏସବୁ କରିବାର କାରଣ କ'ଣ ଅଛି?
ମୋର ଆଗୁଆ ଥିଲା ତୁଳସୀ ବଗିଚା କରିବାର ଥିଲା। ଏ ବହୁ କଷ୍ଟରେ ସେ ତୁଳସୀ ବଗିଚା ଚାଲୁଅଛି। ଏବେ 5 ବର୍ଷ ହେଲା ପଦ୍ମ ଦେଇ ଆସୁଛି ମହାପ୍ରଭୁଙ୍କୁ। ପଦ୍ମ ବେଶ ବୋଲି ମହାପ୍ରଭୁ ଭଲ ପାଆନ୍ତି ପଦ୍ମକୁ। ଆଜି ପଦ୍ମ ଯୋଗୁଁ ମହାପ୍ରଭୁ ପଦ୍ମ ଦିଆଯାଉଛି। ଏବେ ମୋ ଝିଅର ଦେହ ଅସୁସ୍ଥ ଥିଲା, ତା ଭିତରେ ମୁଁ ଫୁଲ ଦେବି ବୋଲି ଇଚ୍ଛା ଅଛି। ଏବେ ମହାପ୍ରଭୁଙ୍କ ଭରସା ଉପରେ ଛାଡ଼ିଛି। ମୋ ଝିଅ ମେଡ଼ିକାଲରେ ଅଛି, ମୁଁ କେମିତି ପ୍ରଭୁଙ୍କୁ ସେବା କରୁଛି।
ଆଜ୍ଞା, ଏଠି ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କ ପାଖରେ ପଦ୍ମ ଫୁଲବାଲାର ଫୋନ୍ ନମ୍ବର ନଥିଲା। ତ ଆପଣ କିଭଳି ତାଙ୍କ ନମ୍ବର ପାଇଲେ ଏବଂ କିଭଳି ଏ ଫୁଲ, ଯେହେତୁ ଖରାଦିନ ବର୍ତ୍ତମାନ ପୋଖରୀ ଶୁଖିଯାଇଛି ଆମ ଏରିଆରେ ଭିତରେ, ବର୍ତ୍ତମାନ ଆପଣ ଏ ଫୁଲ କେଉଁଠୁ ମଗେଇଛନ୍ତି ଆଉ ଏତେ ପରିମାଣର ଫୁଲ କେଉଁଠୁ ଆଣିଲେ?
ମୁଁ ଫୁଲବାଣୀରୁ ଫୁଲ ଆସୁଛି। ଯେତେବେଳେ ଫୁଲଟା ନମ୍ବର ପାଇଲିନି, ମହାପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ, ତୁମର କ'ଣ ଫୁଲ ଯିବନି? ତୁମ ଇଚ୍ଛା ଆଉ କ'ଣ? ମହାପ୍ରଭୁ ତା ପରଦିନ ସେ ଫୁଲବାଲା ମନକୁ ଫୋନ୍ କଲା, କହିଲା ତୁମର ଫୁଲ ଯିବ ଜଗନ୍ନାଥଙ୍କ ପାଖକୁ, କିଛି ବ୍ୟସ୍ତ ହୁଅନି।
ଏତେ ପରିମାଣର ଫୁଲ ଏତେ ସୁରକ୍ଷିତରେ ଆସୁଛି, ତ ଫୁଲବାଣୀରୁ ଏତେ ବାଟ ଆସିଲା ଭିତରେ କେମିତି ଆସୁଛି, କ'ଣ କେମିତି ଆଣୁଛନ୍ତି?
ବସରେ ଆଉଛି, 4000 ଫୁଲ ଆସୁଛି।
ନାଇଁ, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ମହାପ୍ରଭୁଙ୍କ ଇଚ୍ଛା ସବୁ ହେଉଛି, ଆମେ କିଛି ନୁହଁ।
ଆପଣ ତ ମହାପ୍ରଭୁଙ୍କର ଗୋଟେ ପରୀକ୍ଷା ଦେଖିବାକୁ ମିଳିଲା ଯେ ଆପଣଙ୍କ କାଲି ଫୁଲ ପାଇଁ ବ୍ୟସ୍ତ ଥିଲାବେଳେ ହଠାତ୍ ଆପଣଙ୍କ ଝିଅର ଦେହ ଖରାପ ହେଲା। ତ ଆପଣ କ'ଣ ଭାବୁଛନ୍ତି, କ'ଣ ଏହା କ'ଣ ମହାପ୍ରଭୁଙ୍କ ପରୀକ୍ଷା ହେଇପାରେ କି?
ଏ ମହାପ୍ରଭୁଙ୍କ ପରୀକ୍ଷା। ସେ ଚାହୁଁଛନ୍ତି ମୋର ସେବା କରୁଛି ନା ତା ପିଲାର ସେବା କରୁଛି। ମୁଁ କହିଲି ମହାପ୍ରଭୁ, ମୁଁ ହେଲା ଯାଏଁ ତୁମର ସେବା କରିବି, ମୋ ପିଲାକୁ ଖୁଣକୁ ଲାଗିବି।
ଧନ୍ୟବାଦ।